କମିଶନର କମରେଡ ସତ୍ୟମର ଏନକାଉଣ୍ଟର କରିଦେଲେ ସାର୍।
କ'ଣ? ଏହା ତ ଭୁଲ ହେଲା ନା ସାର୍? କାହିଁକି ସେ ବିଚାରଟାକୁ ମାରି ଦିଆଗଲା? ଲୋକେ ଆମଠୁ ସାହାଯ୍ୟ ମାଗୁଥିଲେ, କିନ୍ତୁ ଆମେ କରିପାରୁଛୁ କି ନାହିଁ କହିପାରୁନୁ। କିନ୍ତୁ ସେ ତ ସମସ୍ତଙ୍କ ଅସୁବିଧାକୁ ଦୂର କରୁଥିଲା ସାର୍। ଗୋଟିଏ ସିଂହ ଭଳି ଜୀବନ ବଞ୍ଚୁଥିଲା ସେ। ସେ କାହାକୁ ଡରୁନଥିଲା ସାର୍। ତାକୁ ପଛରୁ ଆକ୍ରମଣ କରି ତାକୁ ମାରି ଦିଆଗଲା ସାର୍।
ଏସିପି, କ'ଣ କହୁଛୁ ତୁ?
ସତ କହୁଛି ସାର୍। ଆପଣଙ୍କୁ କ'ଣ ଦରକାର? ପଇସା ଦରକାର ନା? ବେଶୀ ପଇସା ଯଦି ମିଳିଯାଏ ତେବେ ସ୍ତ୍ରୀ ପିଲା ଛୁଆଙ୍କୁ ଆପଣ ବିକିଦେବେ ନା? କେମିତି ଲୋକ ଆପଣ, ବୁଝିପାରୁନି ମୁଁ।
ତୁ ତୋ ସିନିୟର ଠୁ ଲିମିଟ୍ କ୍ରସ୍ କରିକି କଥା ହଉଛୁ।
ଆପଣଙ୍କ କାରଣରୁ ହିଁ ଜଣେ ନିରୀହର ପ୍ରାଣ ଗଲା। ଆପଣଙ୍କୁ ଉପରବାଲା କେବେ ବି କ୍ଷମା କରିବନି ସାର୍।
ତୁ ବେଶୀ କଥା ହେଲେ ମୁଁ ତତେ କାମରୁ ବାହାର କରିଦେବି, ବୁଝିଲୁ?
ତମେ ମତେ କ'ଣ କାମରୁ ବାହାର କରିବ? ନିଅ, ମୁଁ ହିଁ କାମ ଛାଡ଼ିକି ଯାଉଛି।
ମୁଁ କହୁଛି ବାହାର ଯା ଏଠୁ।
ଯାଉଛି, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ମତେ କ'ଣ କରିବାକୁ ହେବ। ସିଏ ତ ମରିଗଲା, କିନ୍ତୁ ତା ଚିନ୍ତାଧାରା କେବେ ମରିବନି। ସେ ହୋଟେଲ ସହିତ ମୁଁ ଏବେ ଛିଡ଼ା ହେଇଛି। ସେ ହୋଟେଲ, କମରେଡ ଆଉ ସେ ଝିଅଟା ବିଷୟରେ ମୋତେ ସେତେବେଳେ ଜଣାପଡ଼ିଲା ଯେତେବେଳେ ତାଙ୍କର ଏହି ବହିଟା ମିଳିଲା। ତାଙ୍କର ଚିନ୍ତାଧାରା ଆଉ କାମ ମୋତେ ବହୁତ ଭଲ ଲାଗିଲା। ତାଙ୍କର ଚିନ୍ତାକୁ ପୂରା କରିବା ପାଇଁ ଆଉ ତାଙ୍କର ଅଧା ଥିବା କାମକୁ ପୂରା କରିବା ପାଇଁ କ'ଣ ତାଙ୍କର ଜାଗା ମୁଁ ନେଇପାରିବି? ସିଏ କହିଥିବା ରାସ୍ତାରେ ମୁଁ ଚାଲିକି ତାଙ୍କର ଭଳିଆ ଚିନ୍ତାଧାରା ରଖି ଆପଣ ସମସ୍ତଙ୍କର ସମ୍ମାନ କରିବାକୁ ଚାହୁଁଛି ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ସେବା କରିବାକୁ ଚାହେଁ। କମରେଡ ସତ୍ୟମ ସମସ୍ତଙ୍କଠୁ ସବୁବେଳେ ଅଲଗା କଥା ଭାବୁଥିଲେ। ଆଜିଠୁ ତାଙ୍କର ସ୍ୱପ୍ନ ମୋର ସ୍ୱପ୍ନ ହେବ। ଆମ ଦେହର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଆମେ ଏଥିପାଇଁ ଲଢ଼ିବା।
କମରେଡର ମାନେ ଜନତାଙ୍କର ରକ୍ଷକ, ଏଇଟା ଜନତାଙ୍କୁ ଜଣାଥିବା ଦରକାର। ସତ୍ୟମ ଏକଲା ହିଁ 100 ବରାବର ଥିଲା, ସେ ତ ଆଉ ନାହିଁ, ତାର ଦୁଃଖ ଅଛି ଆମକୁ। ଆଜିରୁ କମରେଡ ରାଜୁ ଆମର ଜଣେ ସାଙ୍ଗ। କମରେଡର ମାନେ ଜନତାର ରକ୍ଷକ, ଏଇଟା ଜନତାକୁ ଜଣାଥିବା ଦରକାର। ସତ୍ୟମ ଏକଲା ହିଁ 100 ବରାବର ଥିଲା, ତା ଜାଗା କେହି ବି ନେଇପାରିବେ ନାହିଁ। ଆଜିଠୁ କମରେଡ
ଲାଲ ସଲାମ, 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 ଲାଲ ସଲାମ।
ସେ ଯୋଉ ଏସିପି ନା, ତୁମକୁ ବି ନିଶାନାରେ ରଖିଛି। ଚାକିରି ଛାଡ଼ିକି ସେ ସୈନିକ ହେଇଛି। ତାର କିଛି ତ କରିବାକୁ ପଡ଼ିବ, ନହେଲେ ସେ କମରେଡ ସତ୍ୟମର ଚିନ୍ତାଧାରାକୁ ଅଟକେଇ ହବନି। ମତେ ଡର ଲାଗୁଛି।
ଆରେ ତୁ ଝିଅଟା ପାଇଁ କାହିଁକି ଚିନ୍ତା କରୁଛୁ? ଏବେ ଯାଇ ଆମ ଲୋକ ତାକୁ ଶେଷ କରିଦେଇଥିବେଣି।
କଥା ବହୁତ ଆଗକୁ ବଢି ଯାଇଛି।
ଚାଲ ମଜା କରିବା କମରେଡ ସତ୍ୟମର ମୃତ୍ୟୁର ଖୁସିରେ।
ହେଲେ ମଣି?
ତୁ ମତେ ମାରିବୁ? ହଁ, ମାରେ ମାରେ ମାରେ।
ତୋ ଭଳିଆ ଏମିତି ବେକାର ପୋଲିସ ଅଫିସରଙ୍କୁ ଏଇ ଧରଣୀରେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ। କଣ ରେ, ଏମିତି କଣ ଦେଖୁଛୁ? ସେ ମହାନନ୍ଦୀକୁ ମୁଁ ମାରିଦେଲି ଆଉ ମୋ ଆଗରେ ତୁ କଣ ରେ? ଏଇ କଲର ଛାଡେ। ତୋର ଭଳି ପାପି ଏଇ ଧରଣ ଉପରେ ବୋଝ। ତୋ ଭଳି ଅପରାଧୀ କାରଣରୁ କେତେ ଗୁଡ଼ିଏ ପରିବାର ବର୍ବାଦ ହେଇଗଲେ, କେତେ ପିଲା ଅନାଥ ହେଇଗଲେ।
ଆରେ, ଛାଡ଼ିଦେ ମତେ। ଆରେ, ଛାଡ଼ିଦେ ମତେ। ଆରେ, ଛାଡ଼ିଦେ। ଆରେ, କ୍ଷମା କରିଦେ, ଛାଡ଼ିଦେ ମତେ। ଆରେ, ଛାଡ଼ିଦେ।
ତୋ ଭଳି ଅପରାଧୀ ମାନଙ୍କୁ ଶେଷ କରିବା ପାଇଁ ଆଜି ଆମେ ବି ଅସ୍ତ୍ର ଉଠାଇ ନେଇଛୁ।
ଆରେ, ଛାଡ଼ିଦେ ମତେ। ଆରେ, ନାଇଁ, ନାଇଁ, ଆରେ, ଏମିତି ଭୁଲ କରନା।
ତମ ଚିନ୍ତାଧାରା ପାଇଁ, ସ୍ୱପ୍ନ ଦେଖିଥିବା ସମାଜ ପାଇଁ ଆଉ ମାଗିଥିବା ଅବସ୍ଥା ପାଇଁ, ଜନତାକୁ ହୃଦୟର ସାହାଯ୍ୟ କରିବାର ଇଚ୍ଛା ନେଇକି ଆମେ ଆମ ପ୍ରାଣକୁ ଚିନ୍ତା ନ କରି ସଂସାରକୁ ସୁଖୀ ଦେଖିବାକୁ ଚାହିଁବୁ।
କମରେଡ ସତ୍ୟମ
କମ୍ରେଡ ସତ୍ୟମ ଅମର ରହେ! କମ୍ରେଡ ସତ୍ୟମ ଅମର ରହେ! କମ୍ରେଡ ସତ୍ୟମ ଅମର ରହେ!
For more updates, like, comment, subscribe to our channel.